ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ପାର୍ଟ 1, ପାର୍ଟ 2ରେ ଆପଣ ଜାଣିଗଲେ କି କିପରି କାଳିଆ ଯୋଜନାଟି ଲୋକଙ୍କୁ ସହାୟତା କରାଯିବ ଏବଂ କିପରି ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ, ବିନା ଋଣରେ କିପରି ସୁଧ ଦିଆଯିବ ଏବଂ କେଉଁ କେଉଁ ପ୍ରକାର ଲୋକଙ୍କୁ ପଇସା ମିଳିବ। ତ ଇଏ ସବୁ ପାଇଁ ସର୍ବପ୍ରଥମେ ହେଉଛି ଆପଣ କିପରି ଆବେଦନ କରିବେ। ତ ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଛି। ଯଦି ଫ୍ରେଣ୍ଡ ଆପଣ ଜାଣିନାହାନ୍ତି, ସବୁଠୁ ପ୍ରଥମେ ଯାଇକି ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି ଏବଂ I ବଟନରେ ଅଛି, ଆପଣ ତା ଉପରେ କ୍ଲିକ୍ କରି ପାର୍ଟ 1, ପାର୍ଟ 2ଟି ଦେଖି ନିଅନ୍ତୁ। ତାପରେ ଏଇଟା ଦେଖିଲେ ଆପଣ ସମ୍ପୂର୍ଣ୍ଣ ଭାବେ କାଳିଆ ଯୋଜନା ବିଷୟରେ ବୁଝିପାରିବେ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣ କିପରି ଫର୍ମ ଫିଲ୍ଅପ୍ କରିବେ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ତ ସର୍ବପ୍ରଥମ ଫ୍ରେଣ୍ଡ, ଆପଣଙ୍କୁ କାଳିଆ ଯୋଜନାର ସାଇଟ୍ରେ ଯିବାକୁ ପଡ଼ିବ। ସେଠି ଗଲା ପରେ ଫ୍ରେଣ୍ଡ, ଆପଣଙ୍କୁ ଏଠି ଫର୍ମ ମିଳୁଥିବ। ଫର୍ମରେ ଫ୍ରେଣ୍ଡ, ଆପଣଙ୍କୁ ଏଠି କହିଦେବାକୁ ଚାହେଁ, ଏଠି ଅଛି ରେଡ଼୍ ଫର୍ମ ଏବଂ ଗ୍ରୀନ୍ ଫର୍ମ। ରେଡ଼୍ ଫର୍ମ, ଗ୍ରୀନ୍ ଫର୍ମର ଅର୍ଥ ହେଉଛି, ଯଦି ଫ୍ରେଣ୍ଡ ଆପଣ ରେଡ଼୍ ଫର୍ମ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ଏଥିରେ ଆପଣଙ୍କର ଏକ PDF file save ହେଇଯିବ। ତ ରେଡ଼୍ ଫର୍ମ ଉପରେ ଯଦି ଆପଣ ଫ୍ରେଣ୍ଡ କ୍ଲିକ୍ କରୁଛନ୍ତି, ତ ୟାର ଅର୍ଥ ହେଉଛି କାଳିଆ ଯୋଜନାରୁ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ ନିମନ୍ତେ ଆପଣ ଅଭିଯୋଗ କରିପାରିବେ। ଅର୍ଥାତ୍ ଆପଣଙ୍କର ଆଖପାଖରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଧରିନିଅନ୍ତୁ ସରକାରୀ ଚାକିରି କରୁଛନ୍ତି, ମାଷ୍ଟର ଚାକିରି କରୁଛନ୍ତି ବା ସର୍ଭିସ୍ କରୁଛନ୍ତି, ଆର୍ଥିକ ସହାୟତା ତାଙ୍କର ଠିକ୍ ଅଛି, ସେ କୃଷକ ନୁହନ୍ତି, ଆପଣ ଜାଣୁଛନ୍ତି, ତେବେ ଫ୍ରେଣ୍ଡ ଆପଣ ରେଡ଼୍ କଲର୍ର ଗୋଟେ ଫର୍ମ ଆପଣଙ୍କର ଆଖପାଖ ଆପଣଙ୍କର ପଞ୍ଚାୟତ ଅଫିସ୍ ପାଖରେ ମିଳୁଥିବା ବ୍ଲକଟି, ଆପଣ ସେଠୁ ଆଣିକି ମଧ୍ୟ ଏହାକୁ କରିପାରିବେ। ନଚେତ୍ ଫ୍ରେଣ୍ଡ, ଆପଣ ଏଠି ଯାଇକି PDF file download କରିଦେବେ। ଡାଉନଲୋଡ଼ କରି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ମଧ୍ୟ ଏଠି ଆପଣ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ଫ୍ରେଣ୍ଡ, ଆପଣ ତାଙ୍କ ଏଗେନଷ୍ଟରେ ଏଇଟା ଆବେଦନ କରିବେ। ଏଠି ଆପଣଙ୍କୁ ଆବେଦନ କରିବା ପାଇଁ ହେଲେ ଅଭିଯୋଗକାରୀଙ୍କର ନାମ ଏଠି ଦେବାକୁ ପଡ଼ିବ, ତାପରେ ଆପଣଙ୍କ ନାମ ଦେବେ, ତାପରେ ସ୍ୱାମୀଙ୍କ ନାମ ଦେବେ, ଠିକଣା ଦେବେ ଆଣ୍ଡ ଆପଣଙ୍କର ଗ୍ରାମ, ବ୍ଲକ, ଯେମିତି ଯାହା ଅଛି ଏଠି ଆପଣ ଦେଇପାରିବେ। ଅଭିଯୋଗକାରୀ, ଆବେଦନକାରୀ ଫଟୋ, ପରିଚୟ ପତ୍ର ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ ବ୍ୟକ୍ତି ବିଶେଷଙ୍କ ନାମରେ ଅଭିଯୋଗ ଦରଜ କରୁଛନ୍ତି, ତାଙ୍କ ନାମ ଦେବେ, ଠିକଣା ଦେବେ, ଯେଉଁ କାରଣ ନିମନ୍ତେ ଅଭିଯୋଗ ଆବେଦନ କରିବେ ସେ ବାକ୍ସରେ ଠିକ୍ ଚିହ୍ନ ମାରନ୍ତୁ। ଏଗେନଷ୍ଟରେ ଏଇଟା ଫର୍ମ ଫିଲ୍ଅପ୍ କରିପାରିବେ। ତ ଏବେ ଆମେ ଜାଣିବା କି ଆପଣ କିପରି ନିଜ ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ। ତ ଏ ଫର୍ମ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ ରେଡ଼୍ ଫର୍ମ ଆସିବ। ରେଡ଼୍ ଫର୍ମର ଅର୍ଥ ମୁଁ ଆପଣଙ୍କୁ ବୁଝେଇଦେଲି। ଏବେ ଆପଣଙ୍କର ଗ୍ରୀନ୍ ଫର୍ମ ଆସିବ। ଗ୍ରୀନ୍ ଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ଏଇ ଟାଇପ୍ର ଆପଣଙ୍କର ମେଲ୍ ID ଖୋଲିଯିବ, ଅଥବା ଆପଣଙ୍କୁ PDF file ସେଠି ଗୋଟେ ଡାଉନଲୋଡ଼ ହେଇଯିବ। PDF file download ହେଲା ପରେ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଦେଉଛି ଆପଣ କିପରି ଫର୍ମଟି ଫିଲ୍ଅପ୍ କରିବେ। ସିମ୍ପଲ୍ କଥା ହେଉଛି ଫ୍ରେଣ୍ଡ, ଆପଣ ଚାହିଁଲେ ଆପଣଙ୍କର ପଞ୍ଚାୟତ ଅଫିସରେ ଫର୍ମ ମିଳୁଥିବ, ସେଠୁ ଯାଇକି ଆପଣ ଟଙ୍କାଟେ ନେଉଛନ୍ତି କି 10 ଟଙ୍କା ନେଉଛନ୍ତି, ଆପଣ ସେଠୁ ଯାଇକି ଆଣିପାରିବେ। ନଚେତ୍ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ପ୍ରିଣ୍ଟିଂ ମେସିନ୍ ଅଛି, ତେବେ ଆପଣ ଯାଇକି ପ୍ରିଣ୍ଟିଂ ମେସିନ୍ରେ ଜଷ୍ଟ ୟାକୁ PDF ଫାଇଲ୍ରୁ ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣ ଏଠି ଦେଖିପାରୁଥିବେ ପ୍ରିଣ୍ଟର ଅପସନ୍ ଅଛି। ଆପଣ ୟା ଉପରେ କ୍ଲିକ୍ କରି ମଧ୍ୟ ଏହାର ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତ ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଫ୍ରେଣ୍ଡ, ଆପଣଙ୍କୁ କହିଦେଉଛି ଆପଣ କିପରି ଫର୍ମ ଫିଲ୍ଅପ୍ କରିବେ। ଏଠି ଲେଖା ହେଇଛି କାଳିଆ ଯୋଜନାରେ ନାମ ଦରଜ ନିମନ୍ତେ ଆବେଦନ ପତ୍ର। ଏଠି ଆପଣ ଲେଖିବେ ଚାଷୀଙ୍କ ନାମ, ପରିବାରର ମୁଖ୍ୟ ଯିଏ ତାଙ୍କ ନାମ ଲେଖିବେ, ପିତା ବା ସ୍ୱାମୀଙ୍କ ନାମ ଲେଖିବେ, ପରିବାରର ସଦସ୍ୟଙ୍କ ସଂଖ୍ୟା ଲେଖିବେ, ସ୍ଥାନୀୟ ଠିକଣା ଲେଖିବେ, ଗ୍ରାମ, ବ୍ଲକ, ଗ୍ରାମ ପଞ୍ଚାୟତ, ଜିଲ୍ଲା। ତାପରେ ଆଧାର କାର୍ଡ଼ ନମ୍ବର ଲେଖିବେ, ମୋବାଇଲ ନମ୍ବର ଲେଖିବେ, ବ୍ୟାଙ୍କ ସଞ୍ଚୟ ଖାତା ବିବରଣୀ ଲେଖିବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିବେ, ବ୍ୟାଙ୍କର ନାମ ଲେଖିବେ, ବ୍ୟାଙ୍କର ଶାଖା କେଉଁ ଶାଖାରେ ସେଇଟା ଯାଉଛି ସେଇଟା ଲେଖିବେ, ବ୍ୟାଙ୍କ ଖାତାର ଆକାଉଣ୍ଟ ନମ୍ବର ଲେଖିବେ ଏବଂ IFSC code ଲେଖିବେ। ଏଇଟା ନିହାତି ଆବଶ୍ୟକ, କାହିଁକିନା ଆପଣଙ୍କର ପଇସାଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତାପରେ ଆସୁଛି ନିଜ ନାମରେ ରେକର୍ଡ଼ଭୁକ୍ତ ଚାଷ ଜମି ଯଦି ଅଛି ତାହେଲେ ଠିକ୍ ଚିହ୍ନ ମାରନ୍ତୁ, ଯଦି ନାହିଁ ସେଠି ନାହିଁରେ ଠିକ୍ ଚିହ୍ନ ମାରନ୍ତୁ। ତାପରେ ଯଦି ଚାଷ ଜମି ଅଛି, ଅଧିକୃତ ଚାଷ ଜମିର ବିବରଣୀ ନକଲ ସଂଲଗ୍ନ କରନ୍ତୁ। ଅର୍ଥାତ୍ ଯଦି ଆପଣଙ୍କର ଚାଷ ଜମି ଅଛି, ସେଠି ଆପଣଙ୍କୁ ତାର I think ପଟ୍ଟା ପାଉତିର ଜେରକ୍ସ ଆପଣଙ୍କୁ ଦେବାକୁ ପଡ଼ିବ, ନଚେତ ଆପଣ ଖାତାର ନମ୍ବର ବା ପ୍ଲଟ୍ ନମ୍ବର ଦେଇଦିଅନ୍ତୁ। ତାପରେ ଫ୍ରେଣ୍ଡ, ଏଠି ଲେଖା ହେଇଛି ଜମିର ପରିମାଣ, ଅର୍ଥାତ୍ ଆପଣଙ୍କର କେତେ ଏକର ଜମି ଅଛି ଆପଣ ସେଠି ଲେଖିଦିଅନ୍ତୁ। ତାପରେ ଲେଖା ହେଇଛି ଯଦି ନାହିଁ, ନିଜ ନାମରେ ରେକର୍ଡ଼ଭୁକ୍ତ ଚାଷ ଜମି ନଥିଲେ ତାହାର କାରଣ ଏଠି ଲେଖିଦିଅନ୍ତୁ। ଯଦି ନାହିଁ, ଏଠି ଆପଣ ଲେଖିଦିଅନ୍ତୁ କି ଆପଣ ଗରିବ ପରିବାର ଅଛନ୍ତି ବା କ'ଣ ଅଛନ୍ତି, ଆପଣ ଏଠି ଲେଖିଦିଅନ୍ତୁ। ତାପରେ ଆସୁଛି ଚାଷୀ ପ୍ରମାଣପତ୍ର ନିମନ୍ତେ କୌଣସି ପ୍ରମାଣପତ୍ରର ନକଲ ସଂଯୁକ୍ତ କରନ୍ତୁ। ଆପଣ ଚାଷୀ ଅଛନ୍ତି ବୋଲି ଆପଣଙ୍କ ପାଖରେ ଗୋଟେ ଗ୍ରୀନ୍ କାର୍ଡ଼ ନା କ'ଣ ଗୋଟେ ଥାଏ, ମୁଁ ତ ଜାଣିନି ସେ ବିଷୟରେ, କିନ୍ତୁ ଯଦି ଆପଣ ଚାଷୀ ଅଛନ୍ତି ତେବେ ଆପଣଙ୍କ ପାଖରେ ଗୋଟେ ପ୍ରମାଣପତ୍ର ଥିବ, ତ ସେଇଟା ଏଠି ଦେଇଦେବେ। ତାପରେ ସଂରକ୍ଷିତ ଯେଉଁ ଲେଖା ସେଠି ଆପଣଙ୍କର ସିଗ୍ନେଚର କରନ୍ତୁ, ତାରିଖ ଦିଅନ୍ତୁ। ତାପରେ ଫ୍ରେଣ୍ଡ, ଆପଣଙ୍କର ସିଗ୍ନେଚର ଦେଇ ଏଇ ଫର୍ମଟିକୁ ନେଇକି ଆପଣ ନିଜର ପଞ୍ଚାୟତ ଅଫିସଟିକି ଯାଆନ୍ତୁ ଏବଂ ସେଠି ପଚାରନ୍ତୁ ଏ ଫର୍ମଟି କେଉଁଠି ଡିପୋଜିଟ୍ କରାଯାଉଛି। ତେବେ ଏଠି ଆପଣ ସେଠି ଫର୍ମ ଫିଲ୍ଅପ୍ଟି କରିଦିଅନ୍ତୁ ବା ଆପ୍ଲାଏ କରିଦିଅନ୍ତୁ। ତ ଇଏ ହେଇଗଲା ଆମର ଫର୍ମ ଫିଲ୍ଅପ୍। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବାକୁ ଯାଉଛି ଏଇ ୱେବସାଇଟ୍ରେ ଯେ ଆପଣ ଏତକ କରିସାରିଲେ, ଫର୍ମ ଫିଲ୍ଅପ୍ କରିସାରିଲେ, ଏବେ ଫ୍ରେଣ୍ଡ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଆସିବାର ଅଛି, ଯେଉଁମାନଙ୍କର ଆସିପାରେ ବା ଗରିବ ଅଛନ୍ତି, ସେମାନଙ୍କୁ ଯେତେବେଳେ ଆସିବ ତ ସେଠି କ'ଣ ହେଉଛି ଫ୍ରେଣ୍ଡ, ଆସିଥାଏ ବହୁତ ଏମିତି ଯୋଜନା, କିନ୍ତୁ ପଞ୍ଚାୟତ ଅଫିସ୍ ବା ଆମର ସରପଞ୍ଚ ଦେଇନଥାନ୍ତି। ତ ସେଠି ଆପଣ ଜାଣିବା ପାଇଁ କ'ଣ କରିବେ? ଆପଣ ଏଇ ସାଇଟ୍ରେ ଆସିଲା ପରେ ଡାଉନଲୋଡ଼ର ଅପସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ମଧ୍ୟ ଏଇଟା ଖୋଲୁନି ସାଇଟ୍ଟା, ସର୍ଭର ବହୁତ ଡାଉନ୍ ଅଛି। ତ ଫ୍ରେଣ୍ଡ, ଆପଣ ସିଏ ଡାଉନଲୋଡ଼ ଉପରେ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଗୋଟେ ଅପସନ୍ ଆସିଯିବ। ଆପଣଙ୍କୁ ସେଠି ଆପଣଙ୍କର ଡିଷ୍ଟ୍ରିକ୍ଟ ପକାଇବାର ଅଛି ଏବଂ ଆପଣଙ୍କର ଗ୍ରାମ ପଞ୍ଚାୟତ କିଛି ଏମିତି ପଚାରିବ, ଆପଣଙ୍କର ବ୍ଲକ୍, ସେଠି ଆପଣ ତାକୁ ପକାଇ ଦିଅନ୍ତୁ। ପକାଇଲା ପରେ ଫ୍ରେଣ୍ଡ, ଆପଣଙ୍କୁ ସର୍ଚ୍ଚର ଅପସନ୍ ଆସିବ। ଆପଣ ଏମିତି ସର୍ଚ୍ଚ କରିବେ, ଆପଣଙ୍କୁ ଆପଣଙ୍କର ଯଦି ନାଁ ଦେଖିବାର ଅଛି କି ଆପଣଙ୍କର ଆସିଛି କି ନାହିଁ, ତେବେ ଆପଣ ପୁରା ଡିଟେଲ୍ସ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଫାର୍ଷ୍ଟରୁ ଡାଉନଲୋଡ଼ କରିଥିଲି PDF ଫାଇଲ୍ଟା। ଏବେ ସେଇଟା ସର୍ଭର ଏତେ ମାନେ ସ୍ଲୋ, ମାନେ ପୁରା ସର୍ଭର ଡାଉନ୍ ଅଛି, ସମସ୍ତେ ସର୍ଚ୍ଚ କରିକି ଦେଖୁଥିବେ। ତ ସେଥିପାଇଁ ସାଇଟ୍ ବିଲକୁଲ ବି ଓପନ୍ ହେଉନି, କ୍ରାସ୍ ହେଇଯାଉଛି। ତ ମୁଁ ଆପଣଙ୍କୁ ସେ PDF ଫାଇଲ୍ରୁ ଦେଖିଦେଉଛି କି ଏଇସବୁ PDF file ସେଠି ମୁଁ ଡାଉନଲୋଡ଼ କରିଥିଲି। ଲୋକଙ୍କର ନାଁ ଏବଂ ତାଙ୍କ ଏଜ୍ ସହିତ ଜେଣ୍ଡର ବି ମଧ୍ୟ ସେଠି ଥିଲା। ତ ଆପଣ ସେଠି ଯାଇକି ନିଜ ନାଁ ମଧ୍ୟ ଚେକ୍ କରିପାରିବେ। ଆଶା କରୁଛି ଫ୍ରେଣ୍ଡ, ତିନୋଟି ଯାକ ପାର୍ଟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କାଳିଆ ଯୋଜନା ବିଷୟରେ ବୁଝେଇ ପାରିଥିବି। ଯଦି ଫ୍ରେଣ୍ଡ, ଆପଣଙ୍କର କିଏ ରିଲେଟିଭ୍ ଅଛନ୍ତି, ସେମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଯଦି ସେମାନେ ଗରିବ ପରିବାରରୁ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଏହା ବିଷୟରେ ପୁରା ଡିଟେଲ୍ସରେ ଜାଣିପାରିବେ ଏବଂ ତାଙ୍କୁ ଯେମିତି କେହି ଠକି ନପାରେ। ତ ଦେଖା ହେବା ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.